ପୁରା ହେଇଗଲା। ଓକେ। ଆରେ, କାଳିଆ ଯାଉଛି ନା କଣ? କାଳିଆ।
ଆରେ ଏ କାଳିଆ, ଆସାଡା।
ଆରେ ଆରେ, ହାପି ଦିୱାଲି, ଦିୱାଲି ୱିଶ କରିବା। ଆସ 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 ଆସ।
ଭାଇ, କଣ ହେଇଛି?
ଆରେ, ହାପି ଦିୱାଲି। ଆଉ କଣ କରୁଛୁ? ଆଜି ପ୍ରୋଗ୍ରାମ ସନ୍ଧ୍ୟାବେଳେ କଣ? ଆଉ ଏ ବର୍ଷ ତୁ ବାଣ ଫୁଟେଇବୁ ନା ନାଇଁ?
ନାଇଁ, ବାଣ କଣ ଫୁଟେଇବା?
କାଇଁ, କଣ ହେଲା?
ଆର ବର୍ଷ କଥା ତ ତମର ମନ ଥିବ।
କୋଉ କଥା କହିଲୁ?
ସେଇ ବାଣ ଫୁଟେଇକି ସେଇ ଯୋଉ ଲୋକଟା ମରିଗଲା, ତାର ହାର୍ଟ ହେଲା।
ବାଣ ଫୁଟାରେ ମରିଥିଲା?
ତୁ ଗୋଟେ ଆରେ, ତାକୁ କଣ ରୋଗ ହେଇଥିବ ଆଗରୁ, ସେ ସେଥିପାଇଁ ସେ ମଲା।
ବୁଢାକୁ ରୋଗ ହେଇଥିଲା।
ସେଇ ବାଣ ଫୁଟେଇ, ବାଣ ଫୁଟେଇକି।
ବାଣରେ କାଇଁ ମରିବ?
ବାଣରେ କାଇଁ ମାତୁଛ? ସେ ପଇସାରେ ଆମେ ଗରିବମାନଙ୍କୁ ଦୀପ ଦେଖା ଦବା।
ଗରିବଙ୍କୁ ଦେଇ କଣ ଆରେ, ବର୍ଷକରେ ଥରେ ଆରେ, ବର୍ଷକରେ ଥରେ ଆସୁଛି, ବାଣ ଫୁଟେଇକି।
ପୁଣି ଏମିତି କଥା କହୁଛୁ?
ଆରେ, କାଇଁ ବେକାରଟାରେ ସାଉଣ୍ଡ ପଲ୍ୟୁସନ କରିବ, ଏୟାର ପଲ୍ୟୁସନ।
ଇଏ କୋଉ ଯୁଗରେ ବଞ୍ଚିଯିବେ?
ଆରେ, ବର୍ଷକୁ ଥରେ ଆଉଛି, ଯଦି ଆମେ ଏନ୍ଜୟ ନ କରିବା ଆସିପାରିବ?
ଆଉ ଦୀପାବଳି ଆସିବ? ଆ ଛାଡ଼େ, ତୁ ଆସିବୁନି। ଆଉ ଯା।
ଏକ ଭଳିଆ ଭାଇ ହେଇକି ରହ।
ତୁ ଯା ଭାଇ, ବେକାର ବେକାର ମୁଡ ଚାଲ ଚାଲ ଚାଲ, ଆମେ ଭାଇ ବାଣ ତୁ ଯା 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 ଯା, ବାଣ ନେଇକି ଯା, ଯା।
ତୁ ଆମ mood off କରିଦଉଛୁ। ବୁଝିଲୁ?
ତା କଥା ଛାଡ଼, ବାଣ ଆଣିବା। ତୁ ସେ ପେଟିଟା ଧରିବୁ। ତାକୁ କହିଦେଇଛୁ ତ ଆଣିବା ପାଇଁ?
ହଁ, ସବୁ ନେଇକି ପଳେଇ
ବିୟର ବିୟର ପାଇଁ ତାକୁ କହିଦେଇଛୁ ତ? ଫୋନ କରିଦେଇଛୁ ତ? ଓକେ, ରେଡି, ଚାଲ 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 ଚାଲ। ଏଇ ରବି, ଦେଖ ତୁ ବାଣ ନବା।
ଭାଇ, ଏଇଠି ଟୋଟାଲ ନେଇଯିବା।
ପୁରା? ହଁ, ରେଡି।
ଆଉ ଏଇ ବଣ୍ଡଲଟା ନେଇଯିବା।
ଦ, ତୁ ଏଇଟା ଦ ପୁରା।
ଆଉ ସିଏ କଣ ସାପ ନଡି କହୁଥିଲା, କଣ ଇଏ କରିବ?
ତ ସେଇଟା ଦ।
ରସୁଣ ନବା, ରସୁଣ।
ପିଲାଙ୍କ ପାଇଁ କଣ ନେ।
ଠିକ ଅଛି।
ସେଇଟା ଆଣେ।
ହଁ, ଏଇ ସବୁ ଆଉ ଚନ୍ଦନ ପ୍ୟାକ୍ କରିଦବ ଆଉ।
ସେଇଟା ଆଣେ, ଉଠା। ଏ ଫଟକାଟା ପୁରା ନବା।
ହଁ। ଭାଇ, ଆସିଲ।
ହଁ ଭାଇ, କଣ ନବ କୁହ?
ଆରେ ଭାଇ, ବାଣ କେତେ?
ବାଣ ପିସ୍ 30 ଟଙ୍କା।
ସିଏ
30 କଣ, ପୁରା ଦ।
ହଁ। ଆଉ ଯୋଉ ଇଏ ଅଛି, ବଡ ବଡ ଗଡବା
ପୁରା ଦ।
ଅଛି।
ଅଛି।
ଅଛି କାଇଁ?
ଆଉ ସେଥିରୁ ଦିଅ।
ବଡ ଗଡବା ନୁହେଁ, ଏଇଟା ହଉଛି ଘରି।
ଏଇଟା ଘଡି, ଏଇଟା ଘଡି, ତୁ ଫୁଟେଇବୁ ପୁରା?
ଗଡବା ବି ଦିଅ।
ଗଡବା ନେବେ?
ହଁ।
ଆରେ ଲକି, ଘଡି କିଏ ଫୁଟେଇବ? ତୁ ଘଡି ପୁରାଟା ଦ।
ଏଇଟା ପୁରା ଗୋଟେ ପେପର ବମ୍ ଅଛି, ଏଇଟା ଫୁଟେଇବେ, ସାଇଜ।
କେମିତିଆ? ଏ ତୁ ଏଇଟା ଫୁଟେଇବୁ? ହାତରେ ଫୁଟେଇବୁ?
ହଁ ଭାଇ।
ଏମିତି ଧରି ଫୁଟେଇବୁ?
ହଁ।
ନାଇଁ, ହାତରେ ଫୁଟେଇବେନି।
ଏ, ତମେ ଜାଣିନ।
ଧୋଇଦେବେ ଯେତେ ଫୁଟେଇବେ।
ଆମ ଟଙ୍କା ପୁରା ବୋବାଲ, ଆମେ ହାତରେ ଫୁଟେଇବୁ?
ହଁ।
ଏ ଟଙ୍କା ପାଇଁ ଫୁଟେଇବୁ?
ସେଇଆ। ନିଶ୍ଚୟ।
ଭାଇ ଭାଇ ଭାଇ।
ଏମିତି ଫୁଟେଇବୁ?
ହଁ।
ଭାଇ, ମୁଁ ରସୁଣ ବାଣ ଫୁଟେଇବି।
ହଁ, ନବୁ? ଏଇଟା ଫୁଟେଇବୁ ହାତରେ?
ଆଉ ରସୁଣ ନବ ଆଉ।
ହଁ, ସବୁ ଭାଇ, କେତେ ପଇସା ହେଲା ଏ ସବୁ?
ଆଉ କଣ ନବ? ଏତିକି ହେଇଗଲା।
ଆଉ ତମେ ହିସାବ କର।
ଆପଣଙ୍କର 2050 ଟଙ୍କା।
ଏ 2050।
ଭାଇ, ଆଉ ନବା ନା 50 ଟଙ୍କା?
50 ନବା।
50 ଟଙ୍କା।
ହଁ।
ଆଜି ଫୁଟେଇ ଦିଅ, ଆଉ ପରଦିନ ନବ ଆଉ।
ଆରେ, ଯଦି 5000 ଟଙ୍କାର ବାଣ ନ ଫୁଟେଇବା, କାହିଁ ଫୁଟେଇବା?
କାଇଁ ଫୁଟେଇବା?
ଏ? ହେଲା।
ଆଉ ଗୋଟେ ପ୍ୟାକ୍ କରିଦିଅ।
ଆଉ ପ୍ୟାକ୍ କର। ଆମେ
ଗୋଟେ ବ୍ୟାଗରେ ପୁରେଇ ଦଉଛି।
ହଁ।
ବ୍ୟାଗରେ ପୁରେଇ ବାନ୍ଧିକି ଦିଅ।
ଏଇଠି ସବୁ ରଖିଦିଅ।
ଆରେ, ଏଇଠି ରଖିବା।
ହଁ, ଏଇଠି ରଖିବା।
ଏ ଧର, ପେଟିଟା ଧର। ଧର ପେଟି।
ଭାଇ, ଆଉ ଗୋଟେ, ଆଉ ଗୋଟେ। ଏ,
ହାତରେ ପୁରା ଧରି। ଏଇଠି ଏଇଥର ହାତରେ।
ଚାଲ ଚାଲ।
ମେଡିକାଲ ନେଇଯା।
ଜଲ୍ଦି।
କପଡ଼ା, ରୁମାଲ, ରୁମାଲ, ରୁମାଲ।
ବୁଝିଲି, ଫୁଟେଇବାନି।
ଏମିତି ହବ। ଗାଡ଼ି ବୁଲା, ଗାଡ଼ି ବୁଲା।
ଭାଇ, ଆରେ ଭାଇ।
ଆରେ, ତୋ ହାତ କଣ ହେଲା?
ଆରେ ଭାଇ, ତୋ କଥା ଯଦି ମାନିଥାନ୍ତୁ, ଆଜି ଆମର ଏ ଅବସ୍ଥା ହେଇନଥାନ୍ତା।
କହନାରେ।
ଭାଇ, ଆମକୁ କ୍ଷମା କରିଦେ।
ବାଣ ଫୁଟିଗଲା, ହୁସିଆରି ଫୁଟେଇଥାନ୍ତ ନା ଆଉ।
ଭାଇ, କଣ କରିବୁ, ତୋ କଥା ମାନିଥିଲେ ଆମର ଆଜି ଅବସ୍ଥା ହେଇନଥାନ୍ତା। ଭାଇ, ଆମକୁ କ୍ଷମା କରିଦେ ଭାଇ।
ଦୀପାବଳି ଅମାବାସ୍ୟାରେ ଯଦି ଆମ ଭଳିଆ ଯୁବପିଢି ମାନେ ବାଣ ନ ଫୁଟେଇ ଖାଲି ଦୀପ ଜାଳନ୍ତେ, ବହୁତ ଭଲ ହୁଅନ୍ତା ରେ ଭାଇ।
ତୋ କଥା ମାନିଥିଲେ ଏମିତି ବାଣ
ପୁଣି ଆସିଲା ବେଳେ
ଏଥର ଆମେ ବି ନିୟମ କଲୁ, ଏଇ ବର୍ଷ ଠାରୁ ସବୁ ବର୍ଷ ଦୀପାବଳିରେ ଆମେ କେବଳ ଦୀପ ଜାଳିବୁ।
ହଁ ଭାଇ। ଆଉ ସେ ଚାଇନା ଫାଇନା ବାଣ ଜମା ଆଣି ଫୁଟେଇବାନି।
ଚାଇନା ବାଣ ଜମା, କୌଣସି ବାଣ ଆସିବ ନାହିଁ। କେବଳ ଦୀପ ଜାଳିକି ଆମେ ଦୀପାବଳିକି ଉପଭୋଗ କରିବୁ।
କାରଣ ବାଣ ଫୁଟେଇବା ଦ୍ୱାରା ବାୟୁମଣ୍ଡଳ କେତେ ପ୍ରଦୂଷିତ ହଉଛି।
ଆଉ
ଆମେ ଆସିଲା ବେଳେ ସେଦିନ ଆକ୍ସିଡେଣ୍ଟ ବି
ଧୂଆଁ, ରାସ୍ତା ଯାକ ଧୂଆଁ,
ଯାହା ହଉ, ଡେରିରେ ହେଲେ ବି ତମେ ମାନେ ବୁଝିଲ ସମସ୍ତେ।
ହେଇଥିଲୁ।
ରାସ୍ତା ଯାକ ଧୂଆଁ, ଆମେ ଗାଡ଼ି ଚଲେଇ ପାରିଲୁନି, ଆକ୍ସିଡେଣ୍ଟ ହେଇଗଲା।
ଯାହା ଭାଇ, ତୋ କଥା ଯେତେବେଳେ ମାନିଥାନ୍ତି ଏମିତି କିଛି ହେଇନଥାନ୍ତା।
ଦେଖ, ମୋ ହାତ ତାର ବି ଭାଙ୍ଗିଛି, ତା ଗୋଡ଼ ମାଡ଼ ହେଇଛି। ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ ଭୋଗିଲୁ।
ହଉ, ଆଉ ବାଣ ଫାଣ ଫୁଟେଇବାନି ଏଥର, ଦୀପ ଜାଳି ଆମେ ଦୀପାବଳି ସେଲିବ୍ରେଟ କରିବା।
ବାଣ ଫୁଟେଇବା ନାହିଁ। ସମସ୍ତେ ପ୍ରମିସ୍ କର, ବାଣ ଫୁଟେଇବାନି, ଦୀପ ଜାଳିକି ଦୀପାବଳିକୁ ୱିଶ୍ କରିବା।